Praise the Lord. Hallelujah. Thank you, Jesus. We love you, Jesus. We need you, Jesus. ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏତେ ସୁନ୍ଦର ଗୀତ ଗୋଟେ ଶୁଣିବା। ହେ ପରମେଶ୍ୱର ସତ୍ୟ ସୁନ୍ଦର, ଘେନ ହେ ପ୍ରଣତି ଆମର। ହେ ପରମେଶ୍ୱର ସତ୍ୟ ସୁନ୍ଦର, ଘେନ ହେ ପ୍ରଣତି ଆମର। ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ 13ରୁ 22 ଯାଏ। ମନ୍ଦିରର ଶୁଚିକରଣ। ଯେହେତୁ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇ ଆସିଲା, ଯୀଶୁ ଜେରୁସାଲେମ ଅଭିମୁଖେ ଯାତ୍ରା କଲେ। ସେ ମନ୍ଦିର ପ୍ରାଙ୍ଗଣରେ ଲୋକଙ୍କୁ ଗୋମେଷ ଓ କପୋତ ବିକ୍ରୟ କରୁଥିବା ଓ ମୁଦ୍ରା ବିନିମୟକାରୀମାନଙ୍କୁ ନିଜ ମେଜରେ ବସିଥିବା ଦେଖିଲେ। ସେ ଦଉଡ଼ିର ଚାବୁକଟିଏ ତିଆରି କରି ଗୋମେଷାଦି ସହିତ ସମସ୍ତଙ୍କୁ ମନ୍ଦିରରୁ ତଡ଼ିଦେଲେ ଓ ମୁଦ୍ରା ବିନିମୟକାରୀମାନଙ୍କୁ ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କ ମେଜ ଓଲଟାଇ ଦେଲେ। ସେ କପୋତ ବିକ୍ରେତାଙ୍କୁ କହିଲେ, ଏଗୁଡ଼ିକୁ ଏ ସ୍ଥାନରୁ ନେଇଯାଇ ମୋର ପିତାଙ୍କ ଗୃହକୁ ଏକ ବ୍ୟବସାୟ ଗୃହରେ ପରିଣତ କର ନାହିଁ। ଏଥିରେ ତାଙ୍କ ଶିଷ୍ୟମାନେ ଶାସ୍ତ୍ରର ଏହି ବଚନ ସ୍ମରଣ କଲେ, ତୁମ୍ଭ ମନ୍ଦିର ପାଇଁ ମୋର ଉଦ୍ଯୋଗ ମୋତେ ଗ୍ରାସ କରିଅଛି। ଯିହୁଦୀମାନେ ତାଙ୍କୁ ପ୍ରଶ୍ନ କଲେ, ଏହା କରିବା ଅଧିକାର ଆପଣଙ୍କର ଅଛି ବୋଲି ଆପଣ କି ନିଦର୍ଶନ ଦେଇପାରିବେ? ଯୀଶୁ ଉତ୍ତର ଦେଲେ, ଏହି ମନ୍ଦିରକୁ ଧ୍ୱଂସ କର ଏବଂ 3 ଦିନରେ ମୁଁ ତାହାକୁ ଉତ୍ଥିତ କରିବି। ଯିହୁଦୀମାନେ କହିଲେ, ଏହି ମନ୍ଦିର ନିର୍ମାଣରେ 46 ବର୍ଷ ଲାଗିଅଛି, ଏହାକୁ ତୁମେ 3 ଦିନରେ ତୋଳିଦେବ? କିନ୍ତୁ ସେ ନିଜ ଶରୀର ରୂପୀ ମନ୍ଦିର ବିଷୟରେ କହିଥିଲେ। ସେତେବେଳେ ଯୀଶୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ସେ ଯେ ପୂର୍ବରୁ ଏହା କହିଥିଲେ, ଏହା ତାଙ୍କର ଶିଷ୍ୟମାନେ ସ୍ମରଣ କଲେ ଓ ସେମାନେ ଶାସ୍ତ୍ର ଓ ଯୀଶୁଙ୍କ କଥାରେ ବିଶ୍ୱାସ କଲେ। ପ୍ରିୟର ଭାଇ ଭଉଣୀମାନେ, ଆଜିର ଏହି ବଚନ ଆମମାନଙ୍କୁ ଶିକ୍ଷା ଦିଏ ଯେ ପରମେଶ୍ୱର ତ ସୁନ୍ଦର, ମନୁଷ୍ୟ ଜାତି ବି ସୁନ୍ଦର, ଏହି ପୃଥିବୀ ଚାରିଆଡ଼େ ସୁନ୍ଦର ଦେଖାଦେଇଅଛି। ତାଙ୍କର ସୃଷ୍ଟିରେ କୌଣସି ପ୍ରକାର ଅବାନ୍ତର ଚିନ୍ତାଧାରା ନାହିଁ ବା କୌଣସି ପ୍ରକାର କ୍ଷୀଣ ବା କୌଣସି ପ୍ରକାର ଦୁର୍ବଳ ବା ଦୋଷ ତ୍ରୁଟି ଆମେ ବାହାର କରିପାରିବା ନାହିଁ। ତେଣୁକରି where is the problem? ଦୋଷ ତ୍ରୁଟି କେଉଁଠି ଥାଉଛି? ଯେତେବେଳେ ସେହି ସୁନ୍ଦର ଗିର୍ଜା, ସୁନ୍ଦର ମନ୍ଦିର, ସୁନ୍ଦର ପୃଥିବୀ, ସୁନ୍ଦର ସମାଜ, ସୁନ୍ଦର ମନୁଷ୍ୟ ଜାତି ମାନେ ଅସୁନ୍ଦର କାର୍ଯ୍ୟ କରନ୍ତି, ଅସ୍ୱାଭାବିକ କାର୍ଯ୍ୟ କରନ୍ତି, ଖରାପ କାର୍ଯ୍ୟରେ ଲିପ୍ତ ରହନ୍ତି, ତେବେ ସେହି ମନ୍ଦିରରେ ପ୍ରିୟର ଭାଇ ଭଉଣୀମାନେ ସ୍ୱାଭାବିକ ଭାବରେ ସୁନ୍ଦରତା ଆସିବ ନାହିଁ ଏବଂ ସେହି ସୁନ୍ଦର ଈଶ୍ୱର ସେହି ଅସୁନ୍ଦର ମନ୍ଦିରରେ ବାସ କରିବା ପାଇଁ କ'ଣ କୁଣ୍ଠାବୋଧ କରିବେ। ତେଣୁକରି ପ୍ରିୟର ଭାଇ ଭଉଣୀ, ଆମେ ଦେଖିଅଛୁ ଯୀଶୁ ଯେ ଯୋହନ 2 ଅଧ୍ୟାୟ 16ରେ କହନ୍ତି, ମୋର ପିତାଙ୍କ ଗୃହକୁ ବ୍ୟବସାୟ ଗୃହରେ ପରିଣତ କର ନାହିଁ। ତେଣୁକରି ଆଜି ପ୍ରିୟର ଭାଇ ଭଉଣୀମାନେ, ଧର୍ମ ନାମରେ ଅନେକ ପ୍ରକାର ବିଜନେସ୍, ଅନେକ ପ୍ରକାର ରାଜନୈତିକ ଚିନ୍ତା, ଅନେକ ପ୍ରକାର ଡିଭିଜନ, ବିଭାଜିତରେ ଆମେମାନେ ଜୀବନଯାପନ କରୁଅଛୁ। ଯେକୌଣସି ମଣ୍ଡଳୀକୁ ଯାଅ, ଯେକୌଣସି ଡିନୋମିନେସନକୁ ଯାଅ, ସବୁଆଡ଼େ ଏଇ ଅସୁନ୍ଦର ବାତାବରଣ, ଅପ୍ରୀତିକର ବାତାବରଣ ସୃଷ୍ଟି ହେଇଅଛି। ତେଣୁ ଯଦି ଆଜି ମଧ୍ୟ ଯୀଶୁ ଥାନ୍ତେ, ପ୍ରିୟର ଭାଇ ଭଉଣୀ, ସେ ସମସ୍ତ ପ୍ରକାର ସଂଗଠନକୁ, ସେ ସମସ୍ତ ପ୍ରକାର କାର୍ଯ୍ୟକୁ, ସେ ସମସ୍ତ ପ୍ରକାର ପନ୍ଥାକୁ ଭାଙ୍ଗି ତୋଡ଼ି ସେହି ମନ୍ଦିରରୁ ନିଷ୍କାସନ ବା ବାହାର କରି ଫିଙ୍ଗି ଦେଇଥାନ୍ତେ। ଯୀଶୁ ଆରମ୍ଭରୁ ଛୋଟବେଳୁ ହିଁ ସେଇ ମନ୍ଦିରରେ ଯାଇ ସେ ମନ୍ଦିରକୁ ଦେଖୁଥିଲେ ଏବଂ ଏଇ ଯେଉଁ ସକଳ ଫାରୁସି ସାଦୁସୀ ମାନେ, ଯେଉଁମାନେ ନିଜକୁ ଧାର୍ମିକ ବା ପବିତ୍ର ବ୍ୟକ୍ତି ବୋଲି ମନେଗଣ କରୁଥିଲେ, ସେମାନେ ସେହି ମନ୍ଦିରକୁ, ସେହି ଦେବାଳୟକୁ, ସେହି ଲୋକମାନଙ୍କୁ ନିଜର ଫାଇଦା ପାଇଁ, ନିଜର ଗୌରବ ପାଇଁ, ନିଜର ମହିମା ପାଇଁ ଏବଂ ନିଜର ଜୀବିକା ପାଇଁ ବିନିଯୋଗ କରୁଥିଲେ। ସେଇଟା ଆଜି ଈଶ୍ୱର ବା ଆମର ଯୀଶୁଖ୍ରୀଷ୍ଟ ମୋର ପିତାଙ୍କ ଗୃହକୁ କ'ଣ ବ୍ୟବସାୟ ଗୃହରେ ପରିଣତ କର ନାହିଁ ବୋଲି ଆଜି କହୁଛନ୍ତି। ତେଣୁକରି ପ୍ରାରମ୍ଭରୁ ଆମମାନଙ୍କର ଯୀଶୁଖ୍ରୀଷ୍ଟଙ୍କର ଦୀକ୍ଷା ସ୍ନାନ ପରଠାରୁ 12 ବର୍ଷରେ କେଉଁଠି ଅଛ ତାଙ୍କର ମା ବାପା ଖୋଜୁଥିଲେ। ସେତେବେଳେ ସେ କ'ଣ କହୁଥିଲେ? I am busy with my father business. ମନ୍ଦିରରେ ରହି ସେହି ପଣ୍ଡିତମାନଙ୍କୁ, ସେହି ଜ୍ଞାନମାନଙ୍କୁ କ'ଣ ଶିକ୍ଷା ଦେଉଥିଲେ ବା ତାଙ୍କଠାରୁ ଶୁଣୁଥିଲେ।
ତେଣୁକରି ସେ ଦେଖିଛନ୍ତି ଯେ ମନ୍ଦିର କେମିତି ବିନିଯୋଗ ହେଉଛି, how it is used and abused in the churches. ତେଣୁ ପ୍ରିୟର ଭାଇ ଭଉଣୀମାନେ, ସେ ସମୟ ଏ ସମୟ କିଛି ତଫାତ ନାହିଁ, ବରଂ ଅଧିକ ମାତ୍ରାରେ ଷ୍ଟ୍ରକ୍ଚର ୱାଇଜ୍ ସିଷ୍ଟମାଟିକାଲି ଏହା କ'ଣ ଗୋଟେ ବ୍ୟବସାୟୀ ଗୃହରେ, ବ୍ୟବସାୟୀ ପନ୍ଥାରେ ପରିଣତ ହୋଇଅଛି। ଯଦ୍ୟପି ଆମର ଗିର୍ଜାରେ, ଆମର ମନ୍ଦିରରେ ସୁନ୍ଦର ଭାବରେ ସାଜ ସଜା ବଢ଼ିଆ ଅଛି, ଭଲ ଟାଇଲ୍ସ ପଡ଼ିଛି, ଭଲ ସାଉଣ୍ଡ ସିଷ୍ଟମ୍ ଅଛି, ଲୋକମାନେ ମଧ୍ୟ ଭଲ ଅଛନ୍ତି, ଯେ ପ୍ରିୟର ଭାଇ ଭଉଣୀମାନେ, କେତେ ପରିମାଣେ ବିଶ୍ୱାସ ସଂଗୃହୀତ ହେଉଛି ବା ବୃଦ୍ଧି ପାଉଅଛି, କେତେ ପରିମାଣରେ ଆମର ଗୀତ ହଉ, ଆମର ଭାଷଣ ହଉ ବା ଆମମାନଙ୍କର ପ୍ରାର୍ଥନାର ତାହା ଉତ୍କୃଷ୍ଟ ପନ୍ଥା ବା ଉତ୍କୃଷ୍ଟ ଫଳ ଉତ୍ପନ୍ନ କରୁଅଛି, ସେଇଟା ଆମେ ଧ୍ୟାନ କରିବା ନା। ସେଇ ଯୀଶୁଙ୍କ ସମୟ ପରି ସେମାନେ କପୋତ ବିକୁଥିଲେ, ଟଙ୍କା ବିନିଯୋଗ କରୁଥିଲେ ବା ଗଧ ମେଣ୍ଢା ଆଦିର ବିଜନେସ୍ କରୁଥିଲେ, କିନ୍ତୁ ଆଜି ତାହାର ରୂପ ରୂପାନ୍ତରିତ ହୋଇଛି। ଆଜି ବିଭିନ୍ନ ମାତ୍ରାରେ ତାହା କେବେ ହେଲେ ଶୁଦ୍ଧିକରଣ ବା ଶୁଦ୍ଧପୁତ ହୋଇନାହିଁ। ଆଜି ମଧ୍ୟ ବିଭିନ୍ନ ମାତ୍ରାରେ ବିଭିନ୍ନ ଭାବରେ ତାର ପନ୍ଥା ଚେଞ୍ଜ ହେଇଅଛି। ଆଜି ସେହି ମନ୍ଦିର, ସେହି ଦେବାଳୟ ଉତ୍କୃଷ୍ଟ ପରିବେଶ, ଉତ୍କୃଷ୍ଟ ଚିନ୍ତାଧାରା, ମିରାକଲ ଆଶ୍ଚର୍ଯ୍ୟ କର୍ମ ହେଉନାହିଁ। ତେଣୁକରି ଯଦି ସେହି ଆମର ଈଶ୍ୱର ଜୀବନ୍ତ ଜଳନ୍ତ, ଆଉ ସେ ତାଙ୍କର ମନ୍ଦିର ବା କେବେ ହେଲେ ଘୃଣା କରନ୍ତି ନାହିଁ, ଭଲ ପାଆନ୍ତି। କିନ୍ତୁ ଆମମାନଙ୍କର କାର୍ଯ୍ୟପନ୍ଥା, ଆମମାନଙ୍କର କାର୍ଯ୍ୟକଳାପ, ଆମମାନଙ୍କର ଚିନ୍ତାଧାରା ଯେ ମୁଁ ଗିର୍ଜାକୁ ଗଲେ ବା ଗିର୍ଜାକୁ କ'ଣ ପାଇଁ ଯାଉଛି ବା ମୁଁ ଦାନ ଧର୍ମ କାହିଁକି କରୁଛି, ଏ ଯେଉଁ ସବୁଯାକ ପରିବେଶ ପ୍ରିୟର ଭାଇ ଭଉଣୀମାନେ ଦେଖେଇବା ପାଇଁ ବା ନିଜର ଗାରିମା ପାଇଁ, ନିଜର ପ୍ରଶଂସା ପାଇଁ କରୁଅଛୁ, ତାହା ନିଜ ନିଜକୁ ଜଣା। ତେଣୁକରି ଯାହାରି ଫଳରେ ପ୍ରିୟର ଭାଇ ଭଉଣୀମାନେ ତାହା ଫଳବନ୍ତ ହେଇପାରେ, it not become fruitful. ଆମର ମନ୍ଦିର ଯାକ କେବଳ ରୀତି ବା ରିଚୁଆଲ ପାଳନ ହେଉଛି, କିନ୍ତୁ ସେ ରିଚୁଆଲରେ କେତେ ପରିମାଣେ ଆମମାନଙ୍କୁ ରାଇଚିୟସ୍ କରୁଅଛି ତାହା ଆମେମାନେ ସମସ୍ତେ ଅବଗତ, ସମସ୍ତଙ୍କୁ ଜଣା। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆଜି ସେହି ମନ୍ଦିରରେ ଅନେକ ପ୍ରକାର କଳହ କନ୍ଦଳ ହୋଇଅଛି। ଫାଦର ବା ବିଶପ ବା ପ୍ରଚାରକମାନେ ବା ବିଶ୍ୱସ୍ତମାନେ କେତେ ପରିମାଣରେ ଆମର ମନ୍ଦିରରେ ସେ ଏକତା, ପ୍ରେମ, ଶାନ୍ତି ଏବଂ ସହଭାଗିତା ଝଲସି ଉଠୁଅଛି। ପ୍ରିୟର ଭାଇ, ମନ୍ଦିର ନୁହେଁ ଯେ କେବଳ ଗିର୍ଜା, ଟାଇଲ୍ସ, ସଙ୍ଗୀତ ସବୁ ଯାକ ଭଲ ନାହିଁ। ଆମ ମଧ୍ୟରେ କେତେ ପରିମାଣରେ ପରସ୍ପରକୁ ସ୍ନେହ, ପ୍ରେମ, ଆଦରେ ରଖୁଅଛୁ, କେତେ ପରିମାଣରେ ଅନ୍ୟକୁ ଆମେମାନେ ପ୍ରୋତ୍ସାହନ ଦେଉଅଛୁ, କେତେ ପରିମାଣରେ ଆମର ଛୋଟ ଛୋଟ ପିଲାମାନେ, ପୁଅମାନେ, ଝିଅମାନେ, ଯୁବକମାନେ, ଯୁବତୀମାନେ ବିଶ୍ୱାସରେ ବଢ଼ୁଛନ୍ତି। ଯଦି ହେଉନାହାନ୍ତି, ଏଇଟା କେବଳ ସଂଗଠନ ବା ସମସ୍ତେ ରୁଣ୍ଡ ହେବାର ଏକମାତ୍ର ପନ୍ଥା, ତେବେ ପ୍ରିୟର ଭାଇ ଭଉଣୀମାନେ, the church is still not growing. ମନ୍ଦିର ବଢ଼ୁନାହିଁ। ଷ୍ଟ୍ରକ୍ଚର ବଢ଼ିଲେ ହେବ ନାହିଁ, ଆମର ବିଶ୍ୱାସରେ ମଧ୍ୟ ଆମେମାନେ ବଢ଼ିବାକୁ ଅଛି। ତେଣୁକରି ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ କହୁଛନ୍ତି ଯେ ତମେ ଏହି ମନ୍ଦିରକୁ ଭାଙ୍ଗି ଦିଅ। କ'ଣ ନିଜର ଶରୀରକୁ ବିଷୟରେ ସେ କହୁଥିଲେ। ଆମେ ଜାଣୁଛୁ ତୁମର ହୃଦୟ, ତୁମର ବଡି, ତୁମର ଶରୀର ଈଶ୍ୱରଙ୍କର ମନ୍ଦିର। କେତେଜଣ ପ୍ରିୟର ଭାଇ ଆମର ସେଇ ଶରୀରକୁ ଈଶ୍ୱରଙ୍କର ମନ୍ଦିର ଭାବରେ ଗଢ଼ି ତୋଳିଅଛୁ ନା ଏଇଟା ଗୋଟେ ବିଜନେସ୍ ସେଣ୍ଟର ହେଇଛି ଯେ anybody can use and abuse ମୋର ଶରୀରକୁ, ମୋର ହୃଦୟକୁ? ଏଠି ସେ ପ୍ରକାର ଗନ୍ଥାଘର ହେଇଅଛି ନା ଏକ ଉତ୍କୃଷ୍ଟ ପନ୍ଥା ହେଇଅଛି ଯେଉଁଠାରେ କି ପବିତ୍ରତା, ସଚ୍ଚୋଟତା, ନ୍ୟାୟ, ଧାର୍ମିକତା ଭରପୁର ଭାବରେ ଦିନ ରାତି ଉପାସନା ଚାଲିଅଛି? ତେଣୁ ଆସନ୍ତୁ ଏହି ସୁନ୍ଦର ଅବସରରେ ଲିଭିଂ ଟାବରନେକାଲ, ଆମେ ସମସ୍ତେ ଗୋଟେ ଲିଭିଂ ମଞ୍ଜୁଷା, ଏହି ମଞ୍ଜୁଷାରେ ଈଶ୍ୱର ବାସ କରନ୍ତି। କିନ୍ତୁ ଏହି ମଞ୍ଜୁଷା ଯଦି ଆବର୍ଜନା କରିବା, ଖରାପ କରିବା, ୟୁଜ୍ କରିବା, ଆବ୍ୟୁଜ୍ କରିବା, ଖରାପ ଚିନ୍ତାରେ, ଖରାପ କାର୍ଯ୍ୟରେ, ପ୍ରିୟର ଭାଇ ଭଉଣୀମାନେ, ଏହି ମଞ୍ଜୁଷା ଡେଡ୍ ମଞ୍ଜୁଷା, ଲିଭିଂ ଟାବାରନାକଲ ହେବ ନାହିଁ, ଡେଡ୍ ଟାବାରନାକଲରେ ପରିଣତ ହେବ। ତେଣୁକରି ଆମ ମଧ୍ୟରେ ଯଦି ଲିଭିଂ ଅଛି, କିଛି ମାଦକତା ରହିବ, ଆନନ୍ଦ ରହିବ, ଉତ୍ସାହ ରହିବ, ଆଗକୁ ବଢ଼ିବା ପାଇଁ ଆମେମାନେ କ'ଣ ଦୃଢ଼ ଚେତାବନୀ ନେଇ ବଞ୍ଚିବା। କିନ୍ତୁ ମୋଷ୍ଟ ଅଫ୍ ଅସ୍ ଆମର ଦୁଃଖରେ, ପାପରେ, ବିଭିନ୍ନ ପ୍ରକାର ପରିସ୍ଥିତିରେ ଏତେ ମ୍ରିୟମାଣି ହେଇଯାଉଛୁ ଯେ ଆମ ମଧ୍ୟରେ ଲିଭିଂ ଈଶ୍ୱର ଥିଲେ ମଧ୍ୟ ଆମେ ଗୋଟେ ମୃତ ଜୀବନ ଯାପନ କରୁଅଛୁ ମୃତ ବ୍ୟକ୍ତି ପରି। ତେବେ ଆସନ୍ତୁ, ଏହି ସୁନ୍ଦର ଅବସରରେ ଖ୍ରୀଷ୍ଟିଆନ ହେବା ମାତ୍ରକେ ଆମର ହୃଦୟକୁ ଟାବାର୍ନାକାଲ, ଲିଭିଂ ଟାବାର୍ନାକାଲକୁ ଜୀବନ୍ତ ଜଳନ୍ତ ରଖିବା, ଯଦ୍ୱାରା ମୋତେ ଦେଖି, ଆପଣମାନଙ୍କୁ ଦେଖି, ସମସ୍ତଙ୍କୁ ଦେଖି ଏହି ପୃଥିବୀ ଜାଣିବ, ଚିହ୍ନିବ ଯେ ସତ୍ୟ ଈଶ୍ୱର ସେଇ ଲୋକଠାରେ ଚରିତାର୍ଥ ହୋଇଅଛି। ଜୀବନ୍ତ ଈଶ୍ୱର ତାଠାରେ ଜଳ ଜଳ ହେଇ ଦେଖାଯାଉଛି, ସେ ପୁଅ ସହିତ, ସେ ଝିଅ ସହିତ, ସେ ପରିବାର ସହିତ, ସେ ଗାଁ ସହିତ, ସେ ପାରିଶ ସହିତ, ସେ ଡାଇସେସ୍ ସହିତ। ତେବେ ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆମର ସମ୍ପର୍କ ଦେଖ, କେବଳ ଏଇଠି ଅଲଡ଼ା ନାହିଁ, ଅଲଡ଼ାରୁ ରୋମ ପର୍ଯ୍ୟନ୍ତ ଆମର ସମ୍ପର୍କ ଅଛି। ଯଦି ଆମ ମଧ୍ୟରେ ସେ ଏକତା, ପ୍ରେମ, ଶାନ୍ତି, ଧାର୍ମିକତା ଚିନ୍ତାଧାରା ଆସିବ, ନିଶ୍ଚିତ ଭାବରେ whole world will be transform. ତ ଆସନ୍ତୁ, ଈଶ୍ୱର ଆଜି ତାହା କରନ୍ତି, ନିଜର ହୃଦୟକୁ, ନିଜର ଦେବାଳୟକୁ ଶୁଦ୍ଧିକରଣ କର, ଶୁଦ୍ଧ ପୂତ କର, ତେବେ ଯାଏ ତୁମେ ଗୋଟେ ଲିଭିଂ ଟାବାରନାକାଲ, ଏକ ଜୀବନ୍ତ ମଞ୍ଜୁଷା ହୋଇ ରହିବ, ଯଦ୍ୱାରା ହଜାର ହଜାର ଲୋକମାନେ ତୁମର ସେହି ମଞ୍ଜୁଷା ଦ୍ୱାରା ଯୀଶୁଙ୍କୁ ଦେଖିପାରିବେ। Praise the Lord, hallelujah. ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।